ଆସିଲି, ଆମର ଏଠି ରିସେପସନ୍ ଯେହେତୁ ଅଛି, ମୁଁ ଆସିଲି। ଆମର ନୂଆ ଦୁଇ ଜଣ ମୋର, ଯେହେତୁ ମୁଁ ତାଙ୍କର ଖୁଡ଼ି ହେବି, ସେ ମୋର କହିଲେ ବୋହୂ ହେବେ, ମୁଁ ଶାଶୁ ମା ହେଇଗଲିଣି। ଆଉ ମୁଁ ଆସିଥିଲି ତାଙ୍କୁ ସଜ କରିବାକୁ ଆସିଥିଲି। ମୁଁ ସଜ କରିବି କ'ଣ, ମୋତେ ବି ସେ ସଜ କରୁଛନ୍ତି, ଯେହେତୁ ମୋତେ ସେ ଅଳତା ଲଗେଇ ଦେଇଛନ୍ତି। ବର୍ଷାଟା ହେଲା ହେଇକି ଏବେ ହେଇଯାଉ, ଏବେ ଟିକେ ବର୍ଷା ହେଇଗଲେ କିଛି ନାହିଁ। ବଡ଼ ରୁମ୍ରୁ ଆସିଲି, ଏପଟେ ସାନ ଦୁଇ ଜଣ ଏଠି ପାଖାପାଖି। ଦୁଇ ଜଣ ଟିକେ ଛିଡ଼ା ହୁନ ଦେଖିଆ। ହାଏ କହିଦେ, ହାଏ। ଦେଖିଲେ, ଇଏ ଆମର ଏପଟେ ହେଲେ ୟେଲୋ କଲର୍ ବଡ଼, ଏପଟେ ଇଏ ହେଲେ ସାନ। ସାନ ଟିକେ ସବୁବେଳେ ହାଇଟ୍ ଥାଆନ୍ତି। ଆଉ ଆମେ ଦୁଇ ଭଉଣୀ ଯେମିତି ମୋ ଦେଇ। ମୋର ଏବେ ସଜ ସରିଗଲା ତା ଦୁଇ ବୋହୂଙ୍କୁ, ଆଉ ସେମାନେ ଷ୍ଟେଜ୍କୁ ଆସିଲେ। ମୁଁ ବି ଟିକେ ଏବେ ମୁଁ ବାହାରି ଆସିଲି ଘରକୁ। ଆସିକି ଆମର ଘର ପାଖରେ ଯେହେତୁ ଘର, ଆଉ ମୁଁ ବି ଟିକେ ମୋର ଶାଢ଼ୀ ପିନ୍ଧିକି ଯିବି। ଆଉ ସେମାନେ କହୁଥିଲେ ଏବେ ଜଲ୍ଦି ଆସେ। ମୁଁ କହିଲି ନାଇଁ, ସେମାନେ ଟିକେ ଯେହେତୁ ଏବେ ତ ଗଲେ, ସେମାନେ ଟିକେ ଫଟୋ ଉଠେଇବେ, ଆଉ ମୁଁ ଟିକେ ଲେଟ୍ରେ ହିଁ ଯିବି। ମୋର ଯେହେତୁ ମୋ ଯା ମାନେ ସମସ୍ତେ ଯିବେ, ଆମେ ଏକା ସାଙ୍ଗରେ ହିଁ ଯିବୁ। ଆଉ ମାନେ ଏକା ସାଙ୍ଗ ଯିବା ଯେଉଁ ଖୁସି ଅଛି, ମୁଁ ଏକୁଟିଆ ଯିବିନି, ମୁଁ ଟିକେ ପରେ ଯିବି। ଦୁଇ ଭାଇଙ୍କର ଏକା ସହିତ ବାହାଘର। ଆଉ ଟିକେ ଦେଖି ନିଅନ୍ତୁ ଷ୍ଟେଜ୍, ପୁରା ବହୁତ ସୁନ୍ଦର ବି ଭଲ ଭାବରେ ସେମାନେ ସଜେଇଛନ୍ତି। ଆଉ ଯେହେତୁ ଏକା ସହିତ ଦୁଇ ଦୁଇଟା ବାହାଘର ମାନେ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟକର, ଆଉ ବହୁତ ଭଲ ସଜେଇଛନ୍ତି ବି ବହୁତ। ଆଉ ତାଙ୍କର ଦୁଇଟି ବୋହୂ ଦୁଇ ଜଣ ବହୁତ ଭଲ ମିସିଂ, ଏତେ ଭଲ ମୋ ସହିତ ଏତେ ଭଲ ମିଶିଲେ, ମୋତେ ବହୁତ ଖୁସି ଲାଗିଲା। ସବୁ ବାହାରିଲୁ, ଯିବୁ ପାଚନ ରିସେପସନକୁ। ଆମ ଦେଇ। ଏବେ ଆମେ ବାହାରିକି ତିନି ଯା ଚାଲିଲୁ। ଆମର ବଡ଼ ଯାଆଙ୍କର ଝିଅ ଆମର ଏଠି ମାନେ ଭିଡ଼ିଓ ବନାଉଛନ୍ତି। ଆଉ ଆମେ ସବୁ ଆମ ଫ୍ୟାମିଲି ପୁରା ଆସିଲୁ। ଶାଶୁ ମାଆଙ୍କେ ପରେ ଆସୁଛନ୍ତି ପଛରେ, ଆମେ ଆଗରେ ତିନି ଜଣ ଆସିଲୁ। ଆଉ ଯେଉଁ ମାନେ ଗୋଟେ ପରିବାର ସହିତ ଏକା ଜାଗା ଯିବା ଏକା ସହିତ, ଆଉ ସେଇଟା ବହୁତ ଖୁସିକର। ଆମ ତିନି ଯାଆଙ୍କର ବଣ୍ଡିଙ୍ଗ ବହୁତ ଭଲ ଅଛି, ମାନେ ବହୁତ ଭଲ ପାଇବା, ପରସ୍ପର ଉପରେ ବହୁତ ଭଲ ପାଇବା। ଆମେ ଏବେ ଆସିକି ତ ପହଞ୍ଚିଗଲୁ ତିନି ଯା। ଆସିଲା ବେଳକୁ ସେମାନେ ସମସ୍ତେ ତାଙ୍କ ରିଲେଟିଭ୍ ସେମାନେ ସବୁ ଫଟୋ ଉଠାଉଛନ୍ତି। ଆଉ ଟିକେ ଦେଖି ନିଅନ୍ତୁ ଦୁଇ ବୋହୂଙ୍କୁ ଗୋଟେ ଷ୍ଟେଜ୍ରେ ଦୁଇ ଭାଇଙ୍କ ସହିତ, ଯେଉଁ ମାନେ ବହୁତ ଖୁସି ଲାଗୁଛି, ମାନେ ଗୋଟେ ଷ୍ଟେଜ୍ରେ ଦୁଇ ଦୁଇଟା ରିସେପସନ୍ ପାର୍ଟି ଚାଲିଛି। ଆଉ ବହୁତ ଆଉ ସେମାନେ ଗଲେ, ଆମେ ବି ଟିକେ ମାନେ ତାଙ୍କ ପାଖରେ ଫଟୋ ବି ଉଠେଇବୁ, କରିବୁ ଦେଇ ଖାଇ ନେଇକି ଆମେ ବି ଘରକୁ ପଳେଇଯିବୁ। ଆମେ ଷ୍ଟେଜ୍ରେ ପୁରା ଫ୍ୟାମିଲି, ଆମ ତିନି ଯାଆଙ୍କ ସହିତ ଆମ ସବୁ ପିଲାମାନେ ବି ସବୁ ଏଇଠି ଅଛନ୍ତି ଏକାଠି। ଆଉ ପୁରା ଆମ ଘଡ଼େଇ ଫ୍ୟାମିଲି ପୁରା ଏଠି ଅଛି। ଏବେ ଆମେ ସମସ୍ତେ ଖାଇବା ଷ୍ଟଲ୍ରେ ଆସି ପହଞ୍ଚିଗଲୁ। ଯେହେତୁ ଖାଇବା ଚାଲିଛି, ଆମେ ବି ଖାଇନେବୁ। ଆପଣମାନେ ତ ଦେଖିଲେ ଦୁଇ ଭାଇଙ୍କର ରିସେପସନ୍ ପାର୍ଟି କେମିତି ଥିଲା। ଆଉ ଆମେମାନେ ତ ବହୁତ ସାରା ଏନ୍ଜୟ କଲୁ ମୋ ଫ୍ୟାମିଲି ସହିତ ପୁରା। ଆଉ ଏବେ ଖାଇବା ଚାଲିଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ନିଶ୍ଚୟ ପୁରା ଶେଷ ଯାଏ ହିଁ ଦେଖନ୍ତୁ। ଦେଖି କୃଷ୍ଣା ବାବା, ତୁମର ଖାଇବା ସରିଲା? ଶୀଘ୍ର ଖାଇକି ଆସ। ଆଜିର ମୋର ରିସେପସନ୍ ପାର୍ଟି ବ୍ଲଗ୍ କେମିତି ଲାଗିଲା? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ଭଲ ପାଇବା କି ମୋ ସହିତ ଥାଉ। ମୁଁ କିଛି ତ ଟ୍ରାଏ ତ କରିବି, ନୂଆ କିଛି ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ସେୟାର କରିବି ଆଉ ଯେତିକି ପାରୁଛି। ଆପଣ ଯଦି ମୋର କିଛି ଭିଡ଼ିଓ ମାଧ୍ୟମରେ କିଛି ଭୁଲ ତ୍ରୁଟି ଥାଏ, ପ୍ଲିଜ୍ ମୋତେ ବଡ଼ ହିସାବରେ ହେଉ କି ସାନ ହିସାବରେ ମୋତେ କ୍ଷମା କରିଦେବେ। ଆଉ ମୁଁ ମାନେ ପୁଣି ଆପଣମାନଙ୍କ ସହିତ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି ନେକ୍ସଟ ଭିଡ଼ିଓରେ। ରହିଲି ଆଜ୍ଞା, ଲଭ୍ you, Jay Jagannath.